ଜଗତସିଂପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି। ଗତ ସାଧାରଣ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଫଳରେ ଏହାର ସମାଧାନ କରାଯାଇଥିଲା। ଗୋଟେପଟେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବିଷ୍ଣୁ ଦାସଙ୍କ ପଟଶିଷ୍ୟ ଅମରେନ୍ଦ୍ର ଦାସ ଥିବାବେଳେ ଅନ୍ୟପଟେ ବର୍ତ୍ତମାନର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଅଛନ୍ତି। ବିଜେଡିରେ ଦୁଇ ଫାଳ ଦ୍ୱନ୍ଦ୍ୱ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ସାଧାରଣ ନିର୍ବାଚନରେ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଅମରେନ୍ଦ୍ର ଦାସ ଥିବାବେଳେ ଜଗତସିଂହପୁରରେ କିନ୍ତୁ ବିଧାୟକ ପଦବୀ ପାଇଁ ସୁଯୋଗ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଥିଲା। ଏହାର ପରିଣାମ ସ୍ୱରୂପ ଜଗତସିଂପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଗୋଷ୍ଠୀ ପକ୍ଷରୁ ବହୁ ବିରୋଧ କରାଯିବାରୁ ଅମରେନ୍ଦ୍ରଙ୍କୁ ଜିଲ୍ଲା ବିଜେଡି ସଭାପତି ପଦବୀରେ ଓ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ପଦବୀରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଥଇଥାନ କରିବାକୁ ପଡ଼ିଥିଲା। ସେହି ସମୟରେ ଦଳୀୟ କନ୍ଦଳ ଜଗତସିଂପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, ଯାହାର ପ୍ରତିଫଳନ ବହୁ ବନ୍ଧୁମିଳନ କାର୍ଯ୍ୟକ୍ରମ ବିଭିନ୍ନ ସଭା ସମିତିରେ ଲକ୍ଷ୍ୟ କରାଯାଉଛି। ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ଏହିଭଳି କାର୍ଯ୍ୟକ୍ରମ କରାଯାଇ ଶକ୍ତି ପ୍ରଦର୍ଶନ କରାଯାଉଛି, ଯାହାର ପ୍ରତିଫଳନ ଆଳି ପିଙ୍ଗଳଠାରେ ଅମରେନ୍ଦ୍ର ଗୋଷ୍ଠୀ ଦ୍ୱାରା ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଅମରେନ୍ଦ୍ର ଗୋଷ୍ଠୀ ଆଳି ପିଙ୍ଗଳଠାରେ ଅନୁଷ୍ଠିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଗତସିଂପୁର ବ୍ଲକ 2 ନମ୍ବର ଜୋନ୍ରେ ଆଳିପିଙ୍ଗଳଠାରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବୟୋଜ୍ୟେଷ୍ଠ ଦଳୀୟ ନେତୃବୃନ୍ଦ, ଯୁବ ଛାତ୍ର ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଅମରେନ୍ଦ୍ରଙ୍କୁ ସମର୍ଥନ କରିଛନ୍ତି। ଏହି ଅବସରରେ ପ୍ରାରମ୍ଭରେ ଆଳିପିଙ୍ଗଳ କାଠପୋଳ ନିକଟରୁ ବିଜେଡି କର୍ମୀମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ଦାସଙ୍କୁ ସ୍ୱାଗତ କରାଯାଇ ସଭାସ୍ଥଳ ନିକଟକୁ ପାଛୋଟି ନିଆଯାଇଥିଲା। ଏହାପରେ ସମାନ୍ତରାଳ ବିଜୁ ଜନତା ଦଳର ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଓ ସ୍ଥାନୀୟ ଆଳିପିଙ୍ଗଳ ପଞ୍ଚାୟତ ବିଜୁ ଜନତା ଦଳ ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ, ଯାହାକି ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଭବିଷ୍ୟତରେ ଜଗତସିଂପୁର ନିର୍ବାଚନ ମଣ୍ଡଳୀର ଏହି ଦ୍ୱନ୍ଦ୍ୱ କିଭଳି ଭାବରେ ସମାଧାନ ହେଉଛି କିମ୍ବା ପୁନର୍ବାର ଏହି ଦ୍ୱନ୍ଦ୍ୱ ଲାଗି ରହି ତୃତୀୟ ପକ୍ଷ ଫାଇଦା ଉଠାଉଛି, ତାହା ସମୟ କହିବ।
ବିଜୁ ଜନତା ଦଳ ନିର୍ବାଚନକୁ କେବେ ନେଇକିରି କାମ କରେ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି। ନିର୍ବାଚନ ଯେତେବେଳେ ଆସିବ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଇଏ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆମେ ଆଗରୁ କହିଛୁ, ପ୍ରତ୍ୟେକ ଜୋନ୍ରେ ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ଆଣିକିରି ତାଙ୍କ ଭିତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଆମେ କର୍ମୀ ଭାବରେ ତାଙ୍କର କେଉଁ କେଉଁ ସମସ୍ୟା କେତେ ଦୂର ସମାଧାନ କରିଛୁ, ଆଉ କ'ଣ କରିପାରିବୁ, ଲୋକଙ୍କ ସମସ୍ୟା ଆଉ କେତେ ବାକି ରହିଲା, ସେ ସବୁ ବିଷୟରେ ଏଠି ଆଲୋଚନା କରି ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ସମାଧାନ କରିବା ହେଉଛି ଏ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଆଉ ମାସେ ରହିଲା ନିର୍ବାଚନ, କେତେ ଦୂର ଆଶା ଅଛି ଆପଣ ସକ୍ସେସ୍ ହେବେ ବୋଲି? ଯାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ, କେତେ ଆଦୃତ ବି ଲାଗିବ?
ସେ କଥା ତ ଲୋକ କହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ କାହା ପାଇଁ ରହିବ ସେ ତ ସମୟ କହିବ। ଏବଂ ମୁଁ ଲୋକମାନଙ୍କ ପାଇଁ କ'ଣ କରିପାରୁଛି କ'ଣ ନାହିଁ ସେଇଟା ଲୋକମାନଙ୍କୁ ଆପଣ ପଚାରିଲେ ଭଲ ହେବ, ମୋ ନିଜ ମୁହଁରେ ମୁଁ କହିବାଟା ଉଚିତ ହେବନି।
ଆଗାମୀ 24 ନିର୍ବାଚନ ପାଇଁ ପ୍ରସ୍ତୁତି କେମିତି ରହୁଛି?
ଆପଣ ପୁଣି ଆଉ ଥରେ କହିଲି, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉନୁ। ନିର୍ବାଚନ ପାଇଁ ପ୍ରସ୍ତୁତ ବିଜୁ ଜନତା ଦଳ ସବୁବେଳେ ଅଛି। କାରଣ ଆପଣ ଦେଖୁଥିବେ ଗୋଟିଏ ଦଳ ବିଜୁ ଜନତା ଦଳ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଇଁ କାମ କରିଚାଲିଛି। ତେଣୁ ନିର୍ବାଚନ ଯେଉଁ ସମୟରେ ହଉ, ଯଦି ନିର୍ବାଚନ ଆଉ 2 ମାସ 3 ମାସ ପରେ ହେବ ବି ପ୍ରସ୍ତୁତ ଅଛୁ।
ଯୋଉ ଏବେ ବନ୍ଧୁମିଳନ ହେଉଛି, ଏଇଟା ଆପଣଙ୍କର ନେତୃତ୍ୱ ଯୋଉ ଆପଣଙ୍କର ଜିଲ୍ଲା ସଭାପତିଙ୍କର ଅନୁପସ୍ଥିତି ଦେଖିବାକୁ ମିଳୁଛି, ତାର କ'ଣ କାରଣ?
ଆପଣ ଦେଖନ୍ତୁ, ମୁଁ ବି ଯେତେବେଳେ ଜିଲ୍ଲା ସଭାପତି ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ସବୁବେଳେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରେ। ସେ ଆସି ପାରନ୍ତି ନାହିଁ, ବିଭିନ୍ନ ସମସ୍ୟା ଥିବ, କାର୍ଯ୍ୟକ୍ରମ ଥିବ, ତେଣୁ ସେ କଥା ତ ମୁଁ କହିପାରିବିନି, ସେ ଭଲ ଭାବରେ କହିବେ।
ସାଙ୍ଗଠନିକ ସୁଦୃଢ଼ତା ପାଇଁକି ଆପଣଙ୍କର ବନ୍ଧୁମିଳନ କରାହେଉଛି?
ଆଜ୍ଞା।
କେତେ ଦିନ ଯାଏ ଚାଲିବ?
ଇଏ ଆଜ୍ଞା ଚାଲିଲା ସବୁବେଳେ, ସବୁବେଳେ ଆମେ ଲୋକ ପ୍ରତ୍ୟେକ ଲୋକଙ୍କୁ ଟଚ୍ ନ କରିବା ପର୍ଯ୍ୟନ୍ତ ଚାଲିବ।
ଏବେ ଜୋନ୍ ସ୍ତରୀୟ ହେଲା।
ଆଜ୍ଞା।
ତାପରେ ନିର୍ବାଚନ ମଣ୍ଡଳୀ ସ୍ତରରେ ହବ?
ତାପରେ ବ୍ଲକ ସ୍ତରୀୟ ହେବ, ତାପରେ ନିର୍ବାଚନ ମଣ୍ଡଳୀ।
ବିଜୁ ଜନତା ଦଳ ଗୋଟେ ଦି ଫାଙ୍କ ଦେଖିବାକୁ ମିଳୁଛି।
ନା, ବିଜୁ ଜନତା ଦଳ ଗୋଟେ ବୃହତ ଦଳ। ଭାରତ ବର୍ଷରେ ଯଦି ଦେଖିବେ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ବୃହତ ଦଳ। ତେଣୁ ଏଠି ଲୋକମାନଙ୍କୁ କାମ କରିବାକୁ ବିଭିନ୍ନ ପ୍ରକାର ସୁଯୋଗ ମିଳୁଛି କାମ କରିବା ପାଇଁ। ତେଣୁ ଏଥିରେ କିଛି ବିଭାଜନ ବା ଫାଙ୍କର ପ୍ରଶ୍ନ ଉଠୁନାହିଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।